ଏହି ଗାଁରେ ଝିଅ ହୋଇଯାଉଛନ୍ତି ପୁଅ। 12 ବର୍ଷ ପରେ ଆପେ ଆପେ ବଦଳି ଯାଉଛି ଲିଙ୍ଗ। ବିଶ୍ୱାସ ନହେଲେ ବି ଘଟଣାଟି ପୁରା ସତ। ବିନା ସର୍ଜରୀରେ ଝିଅଙ୍କ ଶରୀର ପୁରା ବଦଳି ଯାଉଛି। ବୈଜ୍ଞାନିକ ବି ଖୋଜି ପାଉନାହାନ୍ତି ଏହା ପଛର କାରଣ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ଅଛି ଯେଉଁଠାରେ ଝିଅମାନେ ଧୀରେ ଧୀରେ ପୁଅ ହୋଇଯାଉଛନ୍ତି ଠିକ୍ 12 ବର୍ଷ ବୟସ ପରେ, ଯାହା ପଛରେ ଥିବା ରହସ୍ୟ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଭେଦ କରିପାରିଲେନି। ହଁ ଆଜ୍ଞା, ଝିଅ କିମ୍ବା ପୁଅ ଭାବରେ ଜନ୍ମ ହେବା ପ୍ରକୃତିର ଏକ ଉପହାର। ଜନ୍ମ ପୂର୍ବରୁ ମା ପେଟରେ ହିଁ ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ତଥାପି ମଣିଷ ଏତେ ଆଗକୁ ବଢ଼ିଯାଇଛି ଯେ ସର୍ଜରୀ ମାଧ୍ୟମରେ ମଧ୍ୟ ଲିଙ୍ଗ ପରିବର୍ତ୍ତନ କରିପାରୁଛି। କିନ୍ତୁ ଏମିତି ଏକ ଗାଁ ରହିଛି ଯେଉଁଠାରେ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁଅରେ ପରିଣତ ହୋଇଯାଆନ୍ତି ଏବଂ ତାହା ମଧ୍ୟ ବିନା କୌଣସି ସର୍ଜରୀରେ। ଯେଉଁ ଘଟଣା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁର ଝିଅମାନେ ବଡ଼ ହେବା ସହିତ ସେମାନଙ୍କର ଲିଙ୍ଗ ସ୍ୱୟଂଚାଳିତ ଭାବରେ ପରିବର୍ତ୍ତନ ହୋଇଥାଏ। ଏହାପରେ ଏଠାକାର ଝିଅମାନେ ପୁଅ ହୋଇଯାଆନ୍ତି। ଝିଅମାନଙ୍କର ସ୍ୱର ମଧ୍ୟ ବଦଳି ଯାଇଥାଏ, ଠିକ୍ ପୁଅମାନଙ୍କ ଗଭୀର ସ୍ୱର ପରି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ଏମିତି ଏକ ଗାଁ ଯେଉଁଠାରେ ଝିଅମାନେ ଧୀରେ ଧୀରେ ପୁଅ ହୋଇଯାଆନ୍ତି। ଝିଅମାନଙ୍କର 12 ବର୍ଷ ବୟସ ହେବା ପରେ ପୁଅ ହେବା ଆରମ୍ଭ କରନ୍ତି। ତେବେ କେଉଁଠି ରହିଛି ଏହି ଗାଁ? ଏମିତି ହେବା ପଛରେ ପ୍ରକୃତ କାରଣ କ'ଣ? ଆସନ୍ତୁ ଜାଣିବା। ଏ ଗାଁର ନାଁ ହେଉଛି ଲା ସାଲିନାସ୍, ଯାହାକି ଡୋମିନିକାନ ରିପବ୍ଲିକରେ ରହିଛି। ଏହି ଗାଁରେ ଅନେକ ଝିଅ 12 ବର୍ଷ ବୟସ ସୁଦ୍ଧା ପୁଅ ହେବା ଆରମ୍ଭ କରନ୍ତି। ତେବେ ବାସ୍ତବରେ ଝିଅମାନଙ୍କ ସହିତ ଏମିତି କାହିଁକି ଘଟୁଛି, ତାହାର ରହସ୍ୟ କ'ଣ, ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କି ତାହାର ସମାଧାନ ବି କରିପାରୁନାହାନ୍ତି। ଏଭଳି ସ୍ୱୟଂଚାଳିତ ଭାବରେ ଝିଅମାନଙ୍କର ଲିଙ୍ଗ ପରିବର୍ତ୍ତନ ହେଉଥିବାରୁ ଏହି ଗାଁକୁ ଅଭିଶପ୍ତ ବୋଲି ମାନିଥାନ୍ତି ଲୋକେ। ଏହି ଗାଁରେ ଝିଅମାନେ ପୁଅ ହେବା ଏକ ଅଜବ ରୋଗର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ଯେ ଏହି ଗାଁରେ ଏକ ଅଦୃଶ୍ୟ ଶକ୍ତି ରହିଛି, ଯାହାକି ଏଭଳି କିଛି ଘଟାଉଛି। ଅନ୍ୟ କିଛି ବୟସ୍କ ଲୋକ ଏହି ଗାଁକୁ ଅଭିଶପ୍ତ ବୋଲି ଭାବନ୍ତି। ତେବେ ଏହି ଗାଁରେ ଏପରି ପିଲାମାନଙ୍କୁ ଗୁଡ଼େଚ ବୋଲି କୁହାଯାଏ। ପରିସ୍ଥିତି ଏପରି ଯେ ଏହି ଗାଁର ଲୋକମାନେ ଝିଅ ଜନ୍ମ ପାଇଁ ଭୟ କରନ୍ତି। କେବଳ ଏତିକି ନୁହେଁ, ଯେତେବେଳେ କାହାର ଘରେ ଝିଅ ଜନ୍ମ ହୁଏ, ସେହି ପରିବାରରେ ଶୋକ ବ୍ୟାପିଯାଏ, କାରଣ ସେମାନେ ଭୟ କରନ୍ତି ଯେ ତାଙ୍କ ଝିଅ ବଡ଼ ହେଲେ ପୁଅ ହୋଇଯିବ। ଏହି ରୋଗ ଯୋଗୁଁ ଗାଁରେ ଝିଅଙ୍କ ସଂଖ୍ୟା ମଧ୍ୟ ବହୁତ ହ୍ରାସ ପାଇଛି। ଏହି ଗାଁ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଏହାର ଜନସଂଖ୍ୟା ପ୍ରାୟ 6000। ଏହି ଅଜବ ରହସ୍ୟ ଯୋଗୁଁ ଏହି ଗାଁ ବିଶ୍ୱବ୍ୟାପୀ ଗବେଷକଙ୍କ ପାଇଁ ଗବେଷଣାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପକ୍ଷରେ ଡାକ୍ତରମାନେ କୁହନ୍ତି, ଏହି ରୋଗ ଏକ ଜେନେଟିକ୍ ବ୍ୟାଧି। ଏହି ଗାଁର ପ୍ରତି 90 ଜଣ ପିଲାଙ୍କ ମଧ୍ୟରୁ ଜଣେ ଏହି ଅବସ୍ଥାର ଶିକାର ହୁଏ। ଏହି ରୋଗରେ ପୀଡ଼ିତ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁରୁଷ ପରି ଶରୀରର ଅଙ୍ଗ ବିକଶିତ ହେବା ଆରମ୍ଭ କରନ୍ତି। ସେମାନଙ୍କର ସ୍ୱର ମଧ୍ୟ କର୍କଶ ହୋଇଯାଏ ଏବଂ ସେମାନଙ୍କ ଶରୀରରେ ପରିବର୍ତ୍ତନ ଆରମ୍ଭ ହୁଏ, ଯାହା ଧୀରେ ଧୀରେ ସେମାନଙ୍କୁ ଝିଅରୁ ପୁଅରେ ପରିଣତ କରିଥାଏ। Bureau report, Odisha Bhaskar.